କ'ଣ କରିବାକୁ ଯାଉଛ ତମେ?
ଏବେ ଆପଣଙ୍କୁ ଜଣା ପଡ଼ିଯିବ, ସେ ସାପ ଯୋଉଠି ବି ଥିବ ଏ ପଥର ମୋତେ ସେଇଠିକି ନେଇକି ଯିବ।
କ'ଣ ହେଲା?
କିଛିଟା ଗଡ଼ବଡ଼ ଅଛି।
ଆରେ ସେଇଥିପାଇଁ ତ ମୁଁ ତମକୁ ଏଇଠି ଡାକିକି ଆଣିଛି। ଯାହା କରୁଛ କର, ଯୋଉଠି ଖୋଜୁଛ ଖୋଜ, କିନ୍ତୁ ମତେ ସେଇ ସାପଟା ଦରକାର। ହଁ, ଯାଅ, ଏ ଘରେ ଚାରିଆଡ଼େ ଖୋଜ, ସବୁ ଜାଗାରେ ଖୋଜ, କିନ୍ତୁ ମତେ ସେ ସାପ ଦରକାର। ତାପରେ ଯାଇକି ମୁଁ ତମକୁ ଢେର ସାରା ପଇସା ଦେବି, ବୁଝିଲ? ମାଲାମାଲ କରିଦେବି ତମକୁ ମୁଁ, ମାଲାମାଲ। ହଁ, ଖୋଜ, ଯାଅ। କ'ଣ ହେଲା? ହଁ,
ନାଇଁ ନାଇଁ, ମୁଁ ପାରିବି ନାହିଁ ବୋଲୁ।
ଆରେ କୁଆଡ଼େ ଯାଉଛ? ଆରେ ରୁହ, ମୋ କଥା ଶୁଣ।
ନାଇଁ ନାଇଁ, ଏଇଟା ଭାରି ଭୟାନକ ଜାଗା।
ଆରେ ରୁହ, ରୁହ, ମୋ କଥା ଶୁଣ।
ନାଇଁ ନାଇଁ, ମୁଁ ପଳେଇବି।
ଓହୋ, ଆରେ ରୁହ ପରା କହିଲି।
ନାଇଁ ନାଇଁ
କ'ଣ ହେଲା? ତମେ ସେଇଠୁ ସେମିତି ଦୌଡ଼ି କାହିଁ ଚାଲି ଆସିଲ? ହେଇଛି କ'ଣ କୁହ ମତେ।
ନାଇଁ ବାବୁ ନାଇଁ, ଏ ସାପଟା ବହୁତ ଭୟାନକ। ମୋ ଯାଦୁର ପଥରଟାକୁ ସେ ପୁରା ଫଟେଇ ଦେଲା। ନାଇଁ, ମୁଁ ଏଠୁ ଚାଲିଯିବି, ଏ ଜାଗାଟା ବହୁତ ଭୟାନକ।
ରୁହ ରୁହ, ମୋ କଥା ଟିକେ ଶୁଣ। ହଁ, ସେମିତି ଗଲେ କ'ଣ ହବ? କାମଟା ତ ସାରିବାକୁ ପଡ଼ିବ ନା। ହଁ, ରୁହ
ମୁଁ ପାରିବି ନାହିଁ, ସେ ବହୁତ ଭୟାନକ ସାପ।
ରୁହ, ମୋ କଥା ଟିକେ ଶୁଣ, ସେମିତି ଯାଅନି। ନା ନା,
ସଂକେତ, ଏସବୁ କ'ଣ ଚାଲିଛି? ହଁ, ଆଉ ଇଏ କିଏ?
ସେଇ ସାପକୁ ଖୋଜିବା ପାଇଁ ମୁଁ ୟାଙ୍କୁ ଏଇ ଘରକୁ ନେଇକି ଆସିଛି, ଆଉ ତାକୁ ବି ଖୋଜିବା ପାଇଁ ଆମେ ବାହାରିଥିଲୁ।
ଆୟୋ ବୋଇଲେ ଇଏ ତ ସାପୁଆ ଖେଳା ଥିବାର, ବୋଇଲେ ତମେ ବି ସେ ସାପ ପଛରେ ପଡି ଯାଇଥିବାର। ମୁଁ କେତେ ଥର କହିବି ଏଠି କିଛି ନାହିଁ ସେ ସାପ ଫାପ ବୋଇଲେ, ଯେତେ ଥର କହିଲେ ତମେ ବି ବୁଝୁଛ ନା, ତାପରେ ବି ତମେ।
ନାଇଁ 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 ନାଇଁ, ଅଛି ଅଛି, କିଛି ନା କିଛି ନିଶ୍ଚୟ ଅଛି। ହଁ ଅଛି। ତାଙ୍କ ପଥର ଫାଟିଗଲା, ଫାଟିକି ଚୁରମାର ହେଇଗଲା।
ହଁ ତ କିଅଣ ହେଇଗଲା ହୋ? ବୋଇଲେ ଆମ ସମସ୍ତଙ୍କୁ କିଅଣ ଜଣା ସେ ପଥରଟା ଅସଲି ନା ନକଲି? ବୋଇଲେ ସେ ପଥରଟା ମାଟିରେ ବି ତିଆରି ହେଇପାରେ ନା। କୋଉଠୁ ଗୋଟେ ପଥର ନେଇ ଆସିଥିବାର ବୋଲିବାର ଏଇଟା ଯାଦୁଇ ପଥର। ହୟ କେଳା ବାବୁ, ତମକୁ ଆଉ କେହି ନାଇଁ ମିଳିବାର? ହଁ, ଏ ବାବୁକୁ ଆସି ଏମିତି ଭଣ୍ଡେଇବାର। ଚାଲ କୋଉଠି ଏଠୁ, ଚାଲ ଚାଲ ଏଠୁ, ଯା ଯା କହିଲା, ଯା ଏଠୁ। କିଅଣ ହେ ବୋଇଲେ ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯିବାର। ଏଇଭଳିଆ ଲୋକମାନଙ୍କୁ ଘରକୁ ନାଇଁ ଡାକିବାର। ଓ ଛନ୍ଦିତା ମ୍ୟାଡମ, ବୋଇଲେ ମତେ ତ ଲାଗୁଛି ୟାଙ୍କେ ଆମ କବିରାଜଙ୍କ ପାଖକୁ ନେଇଯିବା ଦରକାର।
ଏକଦମ ଠିକ କଥା କହୁଛି ରାଧାରାଣୀ। ଆରେ ରାଧାରାଣୀ କହିଲା ନା ଯେ ଏ ଗାଁରେ ସାପମାନେ ବୁଲନ୍ତି ଆଉ ସେ ସାପ କାମୁଡ଼ନ୍ତିନି କି ଚୋଟ ମାରନ୍ତିନି। ତାପରେ ବି କ'ଣ ପାଇଁ ଏତେ ଟେନସନ ନଉଛ ତମେ? ହଁ, ଆଉ ଏମିତିରେ ବି ମତେ କୋଉଠି ବି ସାପ ଦେଖାଯାଉନି, କୋଉଠି ବି ନୁହେଁ। ଇଭେନ୍ ରାଧାରାଣୀକୁ ବି କୋଉଠି ସାପ ଦେଖାଯାଉନି।
ହେଲେ ମୁଁ କହୁଛି ଛନ୍ଦିତା, ସିଏ
ବାସ୍, ତମର ଆଉ କିଛି ବି କହିବା ଦରକାର ନାହିଁ, ବୁଝିହେଲା? ତମେ ଏସବୁ କଥାରେ ଆଦୌ ମୁଣ୍ଡ ଖେଳାଅନି। ତମେ ବାସ୍ ଆୟୁଷଙ୍କର ପ୍ରପର କେୟାର ନିଅ। ଆୟୁଷ କୋଉଠି ଅଛନ୍ତି?
ହଁ, ଆୟୁଷ ଛାତ ଉପରେ ଅଛନ୍ତି, ବୋଇଲେ ମୁଁ ସେଇଠିକି ଯାଉଛି।
ତମ ସହିତ କଥା ହେବାର ନାହିଁ। ନାଇଁ, ମୁଁ ତମ ସହିତ କଥା ହେବିନି, ଯା, କଥା ହେବିନି। ଅତି ଗୁଡ଼େ ଦେଖେଇ ହେଉଛନ୍ତି।
ଆୟୁଷ, ତମେ କ'ଣ ସତରେ ମୋ ଉପରେ ରାଗିଛ, ଅଭିମାନ କରିଛ? ହଁ।
ଆଉ ରାଗିବିନି? ତମକୁ ମୁଁ କେତେବେଳୁ ୱେଟ୍ କରିଛି ଜାଣିଛ? ହଁ, ତମେ ଏତେ ଲେଟ୍ରେ ଏଠିକି କ'ଣ ପାଇଁ ଆସିଲ? ହଁ, କ'ଣ ପାଇଁ ଆସିଲ କୁହ ମତେ। ତମକୁ ୱେଟ୍ କରି କରି ମୁଁ କେତେ ବୋର୍ ହେଇଗଲିଣି ଜାଣିଛ? ହଁ, ୱେଟ୍ କରିବାର ଗୋଟେ ସୀମା ଥାଏ ନା। ହଁ, ତୁମେ ଏତେ ଲେଟ୍ କରିକି ଆସିଲେ କେମିତି ହବ ଯେ?
ହେଲା ବାବା ହେଲା, ମୋ ଉପରେ ଆଉ ରାଗନି କି ଅଭିମାନ କରନି। ମୁଁ କ'ଣ ଜାଣି ଶୁଣି ଡେରି କରିକି ଆସିଛି? ଆରେ ଡେରି କରିକି ଆସିବାର କାରଣଟା ତ ଶୁଣି ସାର।
କ'ଣ କାରଣଟା? ହଁ, ମୁଁ ଟିକେ ଶୁଣେ, କ'ଣ ସେ କାରଣଟା?
ଆରେ ସେ ହଲ୍ରେ ମୁଁ ତାଙ୍କ ସହିତ ଟିକେ କଥା ହଉଥିଲି, ମାନେ ଛନ୍ଦିତା ମ୍ୟାଡ଼ାମଙ୍କ ସହିତ।
ତମେ ସେ ଛନ୍ଦିତା ସହିତ କଥା ହବନି, ହଁ, ମୁଁ କହିଦଉଛି। ସେ ଆଦୌ ଭଲ ଲୋକ ନୁହନ୍ତି ସେ। ହଁ, ବହୁତ ବହୁତ ଖରାପ ଲୋକ ସେ। ଜମା ବି କଥା ହବନି ତମେ ତାଙ୍କ ସହିତ, ଜମା ବି ନୁହଁ।
ହଁ କି?
ଆଉ ମୁଁ କ'ଣ ମିଛ କହୁଛି ତମକୁ?
ଆରେ ନାଇଁ ନାଇଁ, ତମେ କାହିଁକି ମିଛ କହିବ? ତମେ ତ ସବୁବେଳେ ସତ ହିଁ କୁହ। ହଉ ଛାଡ଼ ସେ କଥା, ମୁଁ ଆଉ ତମ ପାଖକୁ ଆସିବାକୁ ଆଦୌ ବି ଡେରି କରିବିନି, ଠିକ ଅଛି?
ଆୟୋ, ବଡ଼ ଟେନସନର କଥା ଏକା। ବୋଇଲେ ଜଲଦି ଏ କାମ ସରିବା ମାତ୍ରେ ମତେ ବାସ୍ ଏଠୁ ଖସି ପଳେଇ ଯିବାର ଅଛି ସମାନ ଏକା।
ଆଚ୍ଛା ତମେ ଜାଣିଛ, ଏଇ ଛାତ ବାଡ଼ା ଉପରେ ଛିଡ଼ା ହେଇ ଚାହିଁଲେ ନା ପୁରା ଗାଁଟା ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ ଗାଁଟା, ବହୁତ ସୁନ୍ଦର। ଦେଖ ମୁଁ ୟା ଉପରେ ତମକୁ ଚଢ଼ିକି ଦେଖାଉଛି। ହଁ,
କେଟି, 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 ତା ଉପରକୁ ଚଢ଼ନି କେଟି। ଆରେ ଆରେ ଆରେ, କେଟି, କେଟି, ପଡ଼ିଯିବ କେଟି। ଆରେ କେଟି, କେଟି, ପଡ଼ିଯିବ କେଟି।
ବଞ୍ଚାଅ ଆୟୁଷ, ଆୟୁଷ, ଆୟୁଷ ମତେ ବଞ୍ଚାଅ, ଆୟୁଷ ପ୍ଲିଜ ବଞ୍ଚାଅ ମତେ, ଆୟୁଷ,
କେଟି,
ଆୟୁଷ, ଆୟୁଷ ମତେ ବଞ୍ଚାଅ, ଆୟୁଷ,
କେଟି,
ଆୟୁଷ, ଆୟୁଷ,
କେଟି,
ଆୟୁଷ ପ୍ଲିଜ ମତେ ବଞ୍ଚାଅ,
କେଟି,
ଆୟୁଷ, ଆୟୁଷ, ଆୟୁଷ,
କେଟି।
ଆୟୁଷ ମତେ ବଞ୍ଚାଅ, ଆୟୁଷ, ଆୟୁଷ ପ୍ଲିଜ ମତେ ବଞ୍ଚାଅ, ଆୟୁଷ, ଆୟୁଷ ବଞ୍ଚାଅ ମତେ, ଆୟୁଷ ବଞ୍ଚାଅ ମତେ, ଆୟୁଷ, ଆୟୁଷ, ଆୟୁଷ ମତେ ବଞ୍ଚାଅ, ଆୟୁଷ।
ତମ ହାତ ଦିଅ। ତମେ ଏକଦମ ଠିକ ଅଛ ନା? ତମର କିଛି ହେଇନି ନା? କିଛି ହେଇନି ନା ତମର?
ଆୟୋ, ମୋ ପିଲାନଟା ତାହେଲେ କାମ କରିଗଲା ହେ। ମୁଁ ଏ ବାବୁଙ୍କେ ତାଙ୍କ ପାଦରେ ଠିକସେ ଛିଡ଼ା କରିଦେବାର।
ମୁଁ ଭାବୁଛି ସେ ଝିଅ ନିଶ୍ଚୟ ରାଧାରାଣୀ ହିଁ ହେଇଥିବ, କାହିଁକି ନା ଆମ କେଟି କେବେ କାହାକୁ ଏମିତି ନିର୍ଦ୍ଦୟ ଭଳି ଦଣ୍ଡ ଦେଇପାରିବନି। ତା ବି ପୁଣି ତୁଳସୀ ଭାଉଜଙ୍କୁ କେଟି ଚାବୁକରେ ମାରିବ, ମୁଁ ଏକଥା କେବେ ବି ସ୍ୱପ୍ନରେ ବି ଭାବିପାରୁନି।
ମତେ ବି ସେ କଥାଟା ଖାଇଯାଉଛି। ଆମ କେଟି ମରିଯିବ ପଛେ, ଏମିତିଆ କାମ ସେ କେବେ ବି କରିବନି।
ହଁ ବୋଉ, ତୁ ଏକଦମ ଠିକ କଥା କହିଛୁ। ଆଉ କାହା କଥା ଯଦିଓ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ଯେ କେଟି ଏମିତି ବିହେଭିଅର ପୁଣି ତୁଳସୀଙ୍କ ପ୍ରତି ନାଇଁ, କେଟି କେବେ ବି ଏମିତି କରିପାରିବନି, କେବେ ବି କରିପାରିବନି।
ସତ କଥା, ଆମ କେଟି ଏମିତି କେବେ ବି ହେଇପାରିବନି। ସେ କେବେ ବି ଏମିତି ନିଷ୍ଠୁର କାମ କରିପାରିବନି।
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି ଟିକେ।
ହଠାତ୍ ତୁଳସୀର କ'ଣ ହେଲା? ସେ ଗଲା କୁଆଡ଼େ?
ବୋଉ, ମୁଁ ବି ଠିକ ସେଇ କଥା ଭାବୁଛି।
ମୁଁ ଏ କଥାକୁ କେବେ ବି ମାନିପାରିବିନି ଯେ ଏ ଝିଅ ରାଧାରାଣୀ ମୋ କେଟି ନୁହଁ ବୋଲି, କେବେ ବି ମାନିପାରିବିନି। ତେଣୁ ମୋତେ ୟା ବିଷୟରେ ଜାଣିବାକୁ ହିଁ ପଡ଼ିବ। ସନ୍ଧ୍ୟାବେଳେ ଏ ଜଙ୍ଗଲ ଆଡ଼େ କାହିଁକି ଯାଉଛି?
ତମେ ଏଠି କ'ଣ କରୁଛ? ଆଉ ତା ଛଡ଼ା ତମକୁ ବାହାରକୁ ଆସିବା ପାଇଁ କିଏ ଦେଲା?
ନାଇଁ, ମାନେ କଥା କ'ଣ, ଆକ୍ଚୁଆଲି ମୁଁ କବିରାଜଙ୍କ ପାଖକୁ ଯାଉଥିଲି ଜଡ଼ିବୁଟି ଆଣିବା ପାଇଁ। ପିଠିରେ ବହୁତ ପେନ୍ ହେଉଛି ତ ସେଥିପାଇଁ।
କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଚାଲ, ଗାଡ଼ିରେ ବସ, ଚାଲ।
ହେଲେ ସେ ଜଡ଼ିବୁଟି।
ଶୁଭାଗଲାନି ମୁଁ କ'ଣ କହିଲି? କବିରାଜଙ୍କ ପାଖକୁ ଯିବା ଦରକାର ନାହିଁ, ସିଧା ଆମେ ଏଠୁ ଘରକୁ ଯିବା। ଚାଲ, ଗାଡ଼ିରେ ବସ, ଚାଲ।
ନିଶ୍ଚୟ କିଛି ଗୋଟେ ବଡ଼ ରହସ୍ୟ ଅଛି।
ଚାଲ, ଗାଡ଼ିରେ ବସ।
ଆୟୁଷ, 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 ଲାଇଟଟା ଅନ୍ କରିଦିଏ।
କେଟି, କେଟି,
ଆୟୁଷ, ଏସବୁ କ'ଣ?
ମୁଁ ଡେଟ୍ ପାଇଁ ସବୁ ଆରେଞ୍ଜ କରିସାରିଛି, ଖାସ୍ ତମରି ପାଇଁ, ତମରି ପାଇଁ। ଏଠି ତ ସାମ୍ପେନ୍ ନାହିଁ ନା, ତେଣୁ ଆମେ ପାଣିରେ କାମ ଚଳାଇଦେବା। ଠିକ ଅଛି? ଇଏ ଚକୋଲେଟ୍ ଆଉ କେକ୍ ନାହିଁ ତ, ତେଣୁ ଆମେ ଗୁଡ଼ରେ କାମ ଚଳାଇଦେବା। ଠିକ ଅଛି? ହଁ।
ଛନ୍ଦିତା ସିନା ମୋ କଥା ଶୁଣୁନାହାନ୍ତି, ଠିକ ଅଛି, ନ ଶୁଣନ୍ତୁ, କିନ୍ତୁ ମୁଁ ତାଙ୍କ ଭଳିଆ ଖାମଖିଆଲି ହେଇ ରହିପାରିବିନି। ଯାହା ହେଇଗଲେ ବି ମୋତେ ସେଇ ସାପ ବିଷୟରେ ଖବର ବାହାର କରିବାକୁ ପଡ଼ିବ। କାଲି ହିଁ ଏଇ ବେଲପତ୍ରକୁ ନେଇକି ମୁଁ ଗୋଟେ କ୍ରିୟାକର୍ମ କରିବି, ତାପରେ ଛନ୍ଦିତା ନିଜେ ଦେଖିବେ ହଁ ସେ ସାପ କେମିତି ବାହାରିକି ଆସିବ। ଯାଏ।
ଏବେ ଯାଇକି ଟିକେ ଶୋଇପଡ଼େ, କାଲି ପୁଣି ମୋ କାମ ଆରମ୍ଭ ହେଇଯିବ।